Hello friends, welcome to GK Study. Plus 2 second year Arts subject education ଶିକ୍ଷା TW sample paper set 2 MCQ question and answer practice କରିବା। ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଥିଲେ please like, share and subscribe କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସେଟ୍ 2, 1 ନମ୍ବର ପ୍ରଶ୍ନ, ଶିକ୍ଷାବର୍ଷରେ ମୋଟ କେତେ ଦିନ ମୌଳିକ ଶିକ୍ଷା ବ୍ୟବସ୍ଥାର କାର୍ଯ୍ୟ ଦିବସ ଥିଲା? ଅପସନ୍ ଏ 288 ଦିନ, ବି 225 ଦିନ, ସି 365 ଦିନ, ଡି 366 ଦିନ। କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ଏ 288 ଦିନ। 2 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରେ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? Option A Cuttack, B Puri, C Sundargarh, D Angul. କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ଡି ଅନୁଗୋଳ। 3 ନମ୍ବର ପ୍ରଶ୍ନ, ରୁଷୋ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Germany, B America, C Bharat, D ଫରାସୀର ଜେନେଭା। କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ଡି ଫରାସୀର ଜେନେଭା। 4 ନମ୍ବର ପ୍ରଶ୍ନ, ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1712, ବି 1713, ସି 1714, ଡି 1715। କ'ଣ ହେବ ଆନ୍ସର୍? ଆନ୍ସର୍ ଅପସନ୍ ଏ 1712। ରୁଷୋ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? 1712। 5 ନମ୍ବର ପ୍ରଶ୍ନ, ରୁଷୋଙ୍କ ଶିକ୍ଷା ଦର୍ଶନ କେଉଁ ଗ୍ରନ୍ଥରୁ ଜଣାଯାଏ? ଅପସନ୍ ଏ ଏମିଲ, ବି ସମାଜ ଚୁକ୍ତି, ସି କଳା, ଡି ବିଜ୍ଞାନ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଏମିଲ। 6 ନମ୍ବର ପ୍ରଶ୍ନ, ରୁଷୋ ତାଙ୍କ ଶିକ୍ଷା ଦର୍ଶନରେ ଶିକ୍ଷାକୁ କେତୋଟି ସ୍ତରରେ ପର୍ଯ୍ୟଭୁକ୍ତ କରିଛନ୍ତି? ଅପସନ୍ ଏ 5ଟି, ବି 4ଟି, ସି 3ଟି, ଡି 2ଟି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି 4ଟି। 7 ନମ୍ବର ପ୍ରଶ୍ନ, ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? ପ୍ରସ୍ତୁତି ନିୟମ କାହା ଉପରେ ପର୍ଯ୍ୟବସିତ? ଅପସନ୍ ଏ ସଚେତନତା, ବି ଅନୁଭୂତି, ସି ପରିପକ୍ୱତା, ଡି ମନୋବୃତ୍ତି। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ପରିପକ୍ୱତା। 8 ନମ୍ବର ପ୍ରଶ୍ନ, ଅଭିପ୍ରେରଣାର ଗୋଟିଏ ମୁଖ୍ୟ ପ୍ରବିଧି କ'ଣ? ଅପସନ୍ ଏ ମନ, ବି ଆତ୍ମା, ସି ପ୍ରଶଂସା, ଡି କେଉଁଟି ନୁହେଁ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ପ୍ରଶଂସା। 9 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣରେ କାହା ଉପରେ ପରୀକ୍ଷା ହୋଇଥିଲା? ଅନ୍ତର୍ଦୃଷ୍ଟି ଶିକ୍ଷଣରେ କାହା ଉପରେ ପରୀକ୍ଷା ହୋଇଥିଲା? ଅପସନ୍ ଏ ଠେକୁଆ, ବି କୁକୁର, ସି ସିମାଞ୍ଜି, ଡି ମୂଷା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ସିମାଞ୍ଜି। 10 ନମ୍ବର ପ୍ରଶ୍ନ, ଗେଷ୍ଟାଲଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହେଉଛି? ଗେଷ୍ଟାଲଟ ଶବ୍ଦର ଉତ୍ପତ୍ତି କେଉଁ ଭାଷାରୁ ହେଉଛି? ଅପସନ୍ ଏ ଇଂରାଜୀ, B Germany, C Russian, D Indian. କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ବି ଜର୍ମାନୀ। 11 ନମ୍ବର ପ୍ରଶ୍ନ, ଇ ଏଲ୍ ଥର୍ଣ୍ଡାଇକ୍ କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? ଇ ଏଲ୍ ଥର୍ଣ୍ଡାଇକ୍ କେଉଁ ପ୍ରାଣୀକୁ ନେଇ ପରୀକ୍ଷା କରିଥିଲେ? ଅପସନ୍ ଏ ମାଙ୍କଡ଼, ବି କୁକୁର, ସି ବିରାଡ଼ି, ଡି ଠେକୁଆ। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ସି ବିରାଡ଼ି। 12 ନମ୍ବର ପ୍ରଶ୍ନ, ପ୍ରଯତ୍ନ ପ୍ରମାଦ ଓ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ପ୍ରଯତ୍ନ ପ୍ରମାଦ ଓ ଶିକ୍ଷଣବାଦର ମୁଖ୍ୟ ଦୁର୍ବଳତା କ'ଣ? ଅପସନ୍ ଏ ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା, ବି ଏହା ଏକ ଅତି ସହଜ ପ୍ରକ୍ରିୟା, ସି ଏହା ପଶୁ ଉପରେ ଗବେଷଣା କରିଥାଏ, ଡି ଶାରୀରିକ ପ୍ରକ୍ରିୟା। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ ଅପସନ୍ ଏ ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। ଏହା ଏକ ଯାନ୍ତ୍ରିକ ପ୍ରକ୍ରିୟା। 13 ନମ୍ବର ପ୍ରଶ୍ନ, ଭାରତର ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପାର୍ଥକ୍ୟ ରହିଥିଲେ ମଧ୍ୟ ସମସ୍ତଙ୍କର ମୌଳିକ ଅଧିକାର ରହିଛି। ଏହି ଶିକ୍ଷା କେଉଁ ବିଷୟ ମାଧ୍ୟମରେ ଦିଆଯାଇପାରିବ? ଅପସନ୍ ଏ ସାହିତ୍ୟ, ବି ସାଧାରଣ ଜ୍ଞାନ, ସି ନଗର ବିଜ୍ଞାନ, ଡି ସାଧାରଣ ବିଜ୍ଞାନ।
କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି, ନଗର ବିଜ୍ଞାନ। 14 ନମ୍ବର ପ୍ରଶ୍ନ, ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଜାତୀୟ ସଂହତିର ଶ୍ରେଷ୍ଠ ଉପାଦାନ କ'ଣ? ଅପସନ୍ ଏ ଶିକ୍ଷା, ବି ସ୍ୱାସ୍ଥ୍ୟ, ସି ଗମନାଗମନ, ଡି ଖାଦ୍ୟ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଶିକ୍ଷା। ଆନ୍ସାର୍ ହେବ ଅପସନ୍ ଏ ଶିକ୍ଷା। 15 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି କେବେ ଗଠିତ ହୋଇଥିଲା? ଅପସନ୍ ଏ 1947, ବି 1950, ସି 1961, ଡି 2007। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି 1961, 1961। 16 ନମ୍ବର ପ୍ରଶ୍ନ, ବିଦ୍ୟାଳୟରେ ଏକ ପ୍ରକାର ପୋଷାକ ପରିଧାନର ଅର୍ଥ କ'ଣ ହୋଇପାରେ? ଅପସନ୍ ଏ ଜାତୀୟ ସଂହତି ସୃଷ୍ଟି, ବି ଆନ୍ତର୍ଜାତିକ ସଦ୍ଭାବ ସୃଷ୍ଟି, ସି ଦେଶପ୍ରେମର ଭାବଧାରା ସୃଷ୍ଟି, ଡି ଭଲ ଲାଗିବ ଦେଖାଯିବାକୁ, ଡି ଭଲ ଲାଗିବ ଦେଖାଯିବାକୁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ଜାତୀୟ ସଂହତି ସୃଷ୍ଟି। 17 ନମ୍ବର ପ୍ରଶ୍ନ, ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କରିବା କେଉଁ ଶିକ୍ଷାର ଅନ୍ତର୍ଗତ? ଅପସନ୍ ଏ ସର୍ବଜନୀନ ପ୍ରାଥମିକ ଶିକ୍ଷା, ବି ମୌଳିକ ଶିକ୍ଷା, ସି ପରିବେଶ ଶିକ୍ଷା, ଡି ପୂର୍ଣ୍ଣାଙ୍ଗ ଶିକ୍ଷା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ପରିବେଶ ଶିକ୍ଷା। 18 ନମ୍ବର ପ୍ରଶ୍ନ, ପରିବେଶ ଶିକ୍ଷା କେଉଁ ସ୍ତରରୁ ଦିଆଯିବା ଦରକାର? ଅପସନ୍ ଏ ପ୍ରାଥମିକ, ବି ମାଧ୍ୟମିକ, ସି ଉଚ୍ଚ ମାଧ୍ୟମିକ, ଡି ଉଚ୍ଚ ଶିକ୍ଷା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ପ୍ରାଥମିକ। 19 ନମ୍ବର ପ୍ରଶ୍ନ, ପରିବେଶ ପ୍ରଦୂଷଣ ପ୍ରଧାନ କାରଣ ହେଉଛି? ପରିବେଶ ପ୍ରଦୂଷଣ ପ୍ରଧାନ କାରଣ ହେଉଛି? ଅପସନ୍ ଏ ଅନେକ ଲୋକ ଠିଆ ହୋଇ ରାସ୍ତା ଅବରୋଧ କରିବା, ବି ଅନେକ କୋଠାବାଡ଼ି ନିର୍ମାଣ କରିବା, ସି ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି, ଡି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହେଁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି ଜନସଂଖ୍ୟା ବୃଦ୍ଧି ସହ ଯାନବାହନର ମାତ୍ରାଧିକ ବୃଦ୍ଧି। 20 ନମ୍ବର ପ୍ରଶ୍ନ, କେଉଁଟି କେନ୍ଦ୍ରୀୟ ପ୍ରବଣତାର ମାପ ଅନ୍ତର୍ଗତ ନୁହେଁ? ଅପସନ୍ ଏ ମାଧ୍ୟ, ବି ମଧ୍ୟମା, ସି ଗରିଷ୍ଠକ, ଡି ସହସମ୍ବନ୍ଧ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ସହସମ୍ବନ୍ଧ। 21 ନମ୍ବର ପ୍ରଶ୍ନ, ପରିସଂଖ୍ୟାନ ହେଉଛି ପ୍ରାକ୍ କଳନା ଓ ସମ୍ଭାବନାର ବିଜ୍ଞାନ, ଏହା କିଏ କହିଥିଲେ? Option A Boddington, B Garrett, C D N L Hans, D Crow and Crow. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ବୋର୍ଡିଂସନ୍। 22 ନମ୍ବର ପ୍ରଶ୍ନ, ପରିସଂଖ୍ୟାନ କି ପ୍ରକାରର ତଥ୍ୟ ସଂଗ୍ରହ କରିଥାଏ? ଅପସନ୍ ଏ ସଂଖ୍ୟାତ୍ମକ, ବି ବିଷୟାତ୍ମକ, ସି ଗୁଣାତ୍ମକ, ଡି ସଂଖ୍ୟାତ୍ମକ ଓ ଗୁଣାତ୍ମକ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ସଂଖ୍ୟାତ୍ମକ। 23 ନମ୍ବର ପ୍ରଶ୍ନ, ଅସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? Option A sigma x by n, B sigma f x by n, C sigma f x by n d into I, D m plus sigma f x by n. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option A sigma x by n. 24 number ପ୍ରଶ୍ନ, ସଂଗଠିତ ତଥ୍ୟାବଳୀରୁ ମାଧ୍ୟ ନିର୍ଣ୍ଣୟ କରିବାର ସୂତ୍ର କ'ଣ? Option A sigma x dash by n into I, B sigma x by n, C m plus sigma x dash by n, D m plus sigma x dash by n into I. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option D m plus sigma x dash by n into I. 25 number ପ୍ରଶ୍ନ, ଯେଉଁ ନିର୍ଦ୍ଦିଷ୍ଟ ବିନ୍ଦୁ ବିତରଣକୁ ଦୁଇ ସମାନ ଭାବରେ ବିଭକ୍ତ କରନ୍ତି ତାକୁ କ'ଣ କହନ୍ତି? ଅପସନ୍ ଏ ମାଧ୍ୟ, ବି ମଧ୍ୟମା, ସି ଗରିଷ୍ଠକ, ଡି କେଉଁଟି ନୁହେଁ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ମଧ୍ୟମା। 26 ନମ୍ବର ପ୍ରଶ୍ନ, କେଉଁଟି ସତ୍ୟର ଅନୁସନ୍ଧାନ ପାଇଁ ମାର୍ଗ ନୁହେଁ ବୋଲି ମହାତ୍ମା ଗାନ୍ଧୀ ଦର୍ଶାଇଛନ୍ତି? ଅପସନ୍ ଏ ପ୍ରେମ, ବି ଅର୍ଥ, ସି ଜ୍ଞାନ, ଡି ଅହିଂସା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ଅହିଂସା। 27 ନମ୍ବର ପ୍ରଶ୍ନ, ଅଭିଜ୍ଞତା ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏହା କିଏ କହିଥିଲେ? Option A Calvin, B Kronbach, C Skinner, D Hilgard. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ କଲଭିନ୍। 28 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Thorndike, B Skinner, C Kohler, D Pavlov. କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ସି କୋହଲର। 29 ନମ୍ବର ପ୍ରଶ୍ନ, କେଉଁଟି ଅନ୍ତଃ ଅଭିପ୍ରେରଣାର ଉଦାହରଣ ନୁହେଁ? ଅପସନ୍ ଏ ସ୍ୱତଃ ଉତ୍ସାହ, ବି ଅନୁଭୂତି, ସି ଆତ୍ମବିଶ୍ୱାସ, ଡି ପୁରସ୍କାର। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଡି ପୁରସ୍କାର। 30 ନମ୍ବର ପ୍ରଶ୍ନ, ପର୍ଯ୍ୟବେକ୍ଷଣ ହେଉଥିବା ଲୋକମାନଙ୍କୁ କ'ଣ କୁହାଯାଏ? ଅପସନ୍ ଏ ନମୁନା, ବି ଶିକ୍ଷାନୁଗାମୀ, ସି ଅନୁସରଣକାରୀ, ଡି ଶିକ୍ଷାଦାତା। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ନମୁନା। 31 ନମ୍ବର ପ୍ରଶ୍ନ, କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? କେଉଁଟି ଜାତୀୟ ମୂଲ୍ୟବୋଧକୁ ବୁଝାଏ? ଅପସନ୍ ଏ ପାରିବାରିକ ଶାନ୍ତି, ବି ସାର୍ବଭୌମତା ଏବଂ ସ୍ୱାଧୀନତା ବଜାୟ, ସି ଚିରସ୍ଥାୟୀ ଶାନ୍ତି, ଡି ଚିରସ୍ଥାୟୀ ସତ୍ୟପ୍ରାପ୍ତି। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି ସାର୍ବଭୌମତା ଏବଂ ସ୍ୱାଧୀନତା ବଜାୟ। 32 ନମ୍ବର ପ୍ରଶ୍ନ, କେବେ ଜାତିସଂଘର ନିରାପତ୍ତା ପରିଷଦର ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା? ଅପସନ୍ ଏ 1945 ମସିହା ଜାନୁଆରୀ 15, ବି 1946 ମସିହା ଫେବୃଆରୀ 16, ସି 1948 ମସିହା ଡିସେମ୍ବର 10, ଡି 1925 ମସିହା ଜାନୁଆରୀ 26। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 1946 ମସିହା ଫେବୃଆରୀ 16। 33 ନମ୍ବର ପ୍ରଶ୍ନ, 33 ନମ୍ବର ପ୍ରଶ୍ନ, ଇକୋ କ୍ଲବ କେଉଁ ବିଜ୍ଞାନର ଅନ୍ତର୍ଗତ? ଅପସନ୍ ଏ ପରିବେଶ, ବି ରାସାୟନିକ, ସି ମନୋବିଜ୍ଞାନ, ଡି ଜୀବବିଜ୍ଞାନ। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ଏ ପରିବେଶ। ଇକୋ କ୍ଲବ କେଉଁ ବିଜ୍ଞାନର ଅନ୍ତର୍ଗତ? ଅପସନ୍ ଏ ପରିବେଶ। 34 ନମ୍ବର ପ୍ରଶ୍ନ, 10 19 ସଂଭାଗର ମଧ୍ୟମା କେତେ? ଅପସନ୍ ଏ 9, ବି 10, ସି 11, ଡି 8। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ ଅପସନ୍ ବି 10। 35 ନମ୍ବର ପ୍ରଶ୍ନ, ଅସଂଗଠିତ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ ସୂତ୍ର କ'ଣ? Option A x by n, B n x by 2, C sigma by n, D sigma x by n। କ'ଣ ହେବ ଆନ୍ସାର୍? ଆନ୍ସାର୍ ହେବ option D sigma x by n। Thank you.